ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରେ ଜଳ ସମସ୍ୟାକୁ ନେଇ ଚାଷୀ ମୃତ୍ୟୁବରଣ କରିଥିବା ବେଳେ ମୃତ ଚାଷୀ ଗୋବିନ୍ଦ ସାହୁଙ୍କ ପରିବାରକୁ କ୍ଷତିପୂରଣ ପାଇଁ 20 ଲକ୍ଷ ଟଙ୍କା ସରକାର ନିକଟରେ ଦାବି କରିଛି କମ୍ୟୁନିଷ୍ଟ ଦଳ। ଏବଂ ଚାଷୀଙ୍କର ଅନେକ ସମସ୍ୟା ଥିଲେ ବି ମୁଖ୍ୟତଃ ଜଳ ସମସ୍ୟାର ସମାଧାନ ଦିଗରେ ଅଣ୍ଟା ଭିଡ଼ିଛି କମ୍ୟୁନିଷ୍ଟ ଦଳ। ରଣପୁର ଅଞ୍ଚଳରେ ଥିବା ଛୋଟ ବଡ଼ ଡ୍ୟାମର ପୁନରୁଦ୍ଧାର, ରଣପୁର ଅଞ୍ଚଳକୁ ମରୁଡ଼ି ଘୋଷଣା, ଜଳକର ଛାଡ଼ କରିବା ଏବଂ ଆବଶ୍ୟକ ଜାଗାରେ ବୋରୱେଲ ଖୋଳିବା ଆଦି ବିଷୟରେ ଆଲୋଚନା କରି ସରକାରଙ୍କୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି ଉପସ୍ଥାପନା କରିଥିଲେ। ଏଥିସହିତ ଚାଷୀଙ୍କ ପାଇଁ ସରକାର ଖର୍ଚ୍ଚ କରୁଥିବା ଅନୁଦାନ ଗୁଡ଼ିକ କିପରି ବାଟ ମାରଣା ହେଉଛି ସେ ବିଷୟରେ ଅବଗତ କରିବା ସହିତ ସମ୍ପୃକ୍ତ ଜେଇ, କଣ୍ଟ୍ରାକ୍ଟର, ଜଳସେଚନ ଅଧିକାରୀଙ୍କୁ ଦାୟୀ ମଧ୍ୟ କରିଥିଲେ। ଚାଷୀ ମୃତ୍ୟୁକୁ 2 ଦିନ ବିତିଯାଇଥିଲେ ମଧ୍ୟ ଚାଷୀଙ୍କ ପରିବାର ନିକଟରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ସମ୍ପାଦକ ନିତ୍ୟାନନ୍ଦ ପରିଡ଼ା ଦୁଃଖ ପ୍ରକାଶ କରିଥିଲେ। ଏବଂ ଯଦି ଚାଷୀମାନଙ୍କର ସମସ୍ୟାଗୁଡ଼ିକ ସରକାର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଚାଷୀଙ୍କୁ ଏକଜୁଟ କରି ଏକ ବିରାଟ ଆନ୍ଦୋଳନ କରିବା ପାଇଁ ଦଳର ମୁଖ୍ୟ ଶ୍ରୀଯୁକ୍ତ ସୁରେଶ ସରକାରଙ୍କୁ ଚେତାବନୀ ଦେଇଥିଲେ।
ମରୁଡ଼ି ଯୋଗୁଁ ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ଉପୁଜିଛି, ତା ବିଷୟରେ ଆମେମାନେ ଅବଗତ ଅଛୁ। ସେ ବିଷୟରେ ଆମେମାନେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ ମଧ୍ୟ କରୁଛୁ। ଯଦି କେଉଁ ସ୍ପେସିଫିକ୍ ଏରିଆରେ ମରୁଡ଼ି ଯୋଗୁଁ ଚାଷୀମାନେ ସମସ୍ୟା ଭୋଗୁଛନ୍ତି, ତ ତା ପାଇଁ ନିହାତି ସେ ଏରିଆର ଜଳକର ସେଇ ବର୍ଷ ପାଇଁ ଛାଡ଼ କରିବା ପାଇଁ ଆମେ ପ୍ରପୋଜାଲ୍ ପଠାଇବୁ।
କାଲି ଜଣେ ଚାଷୀ ମରିଗଲା, କିନ୍ତୁ ଆପଣଙ୍କର ପ୍ରଶାସନ ଅଧିକାରୀ କୌଣସି ପ୍ରକାର ତାଙ୍କ ପାଖରେ ପହଞ୍ଚି ପାରିଲେନି।
ଅଧିକାରୀ ପହଞ୍ଚନ୍ତି, ଆମର ଇନକ୍ୱାରି ମଧ୍ୟ କରାଯାଇଛି। ଆଇନ ଅନୁସାରେ ଯାହା ଆମ ପଦକ୍ଷେପ ନେବୁ।
ଆଚ୍ଛା, ଏଇ ଯେଉଁ ବନ୍ଧଗୁଡ଼ା ସବୁ ଆପଣ ଜଳକର ନେଉଛନ୍ତି, ବନ୍ଧର ବହୁତ ଦିନ ହେଲା ମାନେ କୌଣସି ପ୍ରକାର ପୁନରୁଦ୍ଧାର ହେଇପାରୁନି, ସେଗୁଡ଼ା କ'ଣ ପାଇଁ ହେଇପାରୁନି?
ସେଇଟା ଆମର ତ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଆମେ ଯୋଗାଯୋଗ କରିବୁ ଏବଂ ବୁଝିବୁ କ'ଣ ତା ପାଇଁ କରାଯାଇପାରିବ।
ଏଇ ସମସ୍ୟାଟାକୁ କ'ଣ କରାଯାଇପାରିବ? ଚାଷୀମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ଆପଣ କରିପାରିବେ? ବର୍ତ୍ତମାନ ମରୁଡ଼ି ସମସ୍ୟା ହେଲା।
ମରୁଡ଼ି ପାଇଁ ନିହାତି ନିଶ୍ଚିତ ଯେଉଁ ସହାୟତା ଆସିବ ଆମର ରାଜ୍ୟ ସରକାର, ସେଇ ସହାୟତା ଦିଆଯିବ।
ତହସିଲ ତରଫରୁ ଆପଣଙ୍କର ଯାହା ଅଛି ପଦକ୍ଷେପ ନେବା ପାଇଁ ଆପଣ ଚେଷ୍ଟିତ?
ହଁ, ନିହାତି।
ରଣପୁରରୁ ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମେପ ଟିଭି।